କ୍ୟାମ୍ପିଂ ଟ୍ରିପ୍ ଚାପ୍ଟର 6କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଗଲା ବ୍ଲଗ୍ରେ ଦେଖିଥିଲେ ଆମେ ବାଡ଼ି ଫାଡ଼ି କିଣିକି ପୁରା ରେଡ଼ି ହୋଇଯାଇଥିଲୁ। ଆଉ ଆଜି ପୁରା ଭୋର ମର୍ଣ୍ଣିଂ 5:30ରେ ହିଁ ଆମେ ବାହାରି ପଡ଼ିଛୁ ଆମ ରୁମ୍ରୁ। ଆଉ ରୁମ୍ ଛାଡ଼ିକି ଏ ମନ୍ଦିର ଦେଇକି ସିଧା ଆମେ ଚାଲିଲୁ ସେଇ ଯେଉଁ ଟ୍ରାକିଂ କରିବାର ରାସ୍ତା ଅଛି ସେପଟକୁ। ତ ଏଇଠି ଆମର ଟ୍ରାକିଂ ଷ୍ଟାର୍ଟ ହେଇଗଲା। ଆଉ ଏଠାରେ ବହୁତ ଲୋକ ଟ୍ରାକିଂ କରୁଥାନ୍ତି। ତ ସକାଳୁ ସକାଳୁ ଏତେ ପ୍ରବଳ ଜୋରରେ ଭିଡ଼ ଆଉ ଯେଉଁ ଶିଶିର ପଡ଼ୁଥାଏ ଆଉ ତା ସହିତ ଗୋଲ୍ଡେନ୍ ସନ୍ର ଯେଉଁ ମଜା। ତାପରେ ସମସ୍ତେ ଆମେ ଚାଲିବାରେ ଲାଗିଲୁ। ଆଗରେ ପଛରେ ଚାରିଆଡ଼େ ବହୁତ ଲୋକ ଆଉ କିଛି ପିଲାମାନେ ଏଠାରେ ବାଇକ୍ରେ ମଧ୍ୟ ଉଠୁଥାନ୍ତି, କିନ୍ତୁ ବହୁତ ରିସ୍କ। ତାପରେ ମୁଁ ସର୍ଟକଟ୍ ନେଇକି ଯିବାରେ ଲାଗି ପଡ଼ିଲି। ଆଉ ଚାରିଆଡ଼େ ଏଠାରେ ସର୍ଟକଟ୍ ଥାଏ, ତ ମୁଁ ସର୍ଟକଟ୍ରେ ଚାଲିଲି। ଆଉ ସେ ଭାଇମାନେ ପଛରେ ରହିଗଲେ ଆଉ ମୁଁ ଆଗରେ ଆଗରେ ଚାଲିଲି ଆଉ କିଛି ଭାଇମାନଙ୍କ ସହ। ତାପରେ 2 କିଲୋମିଟର ଆସିବା ପରେ ମୁଁ ଥକି ପଡ଼ିଲି ଆଉ ଗୋଟେ ଜାଗାରେ କିଛି ସମୟ ପାଇଁ ରେଷ୍ଟ କଲି। ଆଉ ଏଠାରୁ ସେ ମନ୍ଦିରଟି ଟିକେ ଟିକେ ଦେଖାଯାଉଥାଏ। ଆଉ ଦୁଇ ତିନିଟା ପାହାଡ଼ ପରେ ସେ ମନ୍ଦିରଟି ଅଛି। ଆଗକୁ କ'ଣ ହେଲା ଚାପ୍ଟର 7ରେ ଦେଖିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।